ଧନୀ ଜିଲ୍ଲା କେନ୍ଦୁଝରରେ ପ୍ରଗତିର ବିକଳ ଚିତ୍ର। ରାସ୍ତା ଖରାପ ଲାଗି ରୋଗୀ ଖଟିଆରେ ବୁହା ହୋଇ ଜୀବନ ହାରିଲେ। ଧନୀ ଜିଲ୍ଲା କେନ୍ଦୁଝର ଖଣି ଖାଦାନରେ ଭର୍ତ୍ତି ହଜାର ହଜାର କୋଟି ଟଙ୍କା ଖଣିରୁ। ଆଉ ଟାଟା, ବିର୍ଲା, ଆଦାନୀ, ମିତ୍ତଲ ଏଇଠି ଅଛନ୍ତି, ଖଣି ରାମ୍ପୁଛନ୍ତି। କେନ୍ଦୁଝର ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଟଙ୍କା ନେଇଛନ୍ତି ଓଡ଼ିଶା ସରକାର। କାଗଜପତ୍ରରେ ଜିଲ୍ଲାର ବିକାଶ ଚାଲିଛି, କେବଳ ନିର୍ବାଚନରେ ଟଙ୍କା ବାଣ୍ଟି ଲୋକଙ୍କ ମୁହଁ ବନ୍ଦ କରିବା ଯୋଜନାରେ। ଖଣି ତଳେ ଲୋକେ ଅନାହାର ରୋଗ ବ୍ୟାଧିରେ ସଢ଼ୁଛନ୍ତି। ଏଭଳି ଏକ ଦୁର୍ଭାଗ୍ୟଜନକ ଚିତ୍ର ପୁଣି କେନ୍ଦୁଝରରେ ଦେଖିବାକୁ ମିଳିଛି। ବାଂଶପାଳରେ ପ୍ରସୂତି ଭାରରେ ବୁହା ହୋଇଯିବା ପରେ ଏବେ ଘଟଗାଁ ଥାନା ଅନ୍ତର୍ଗତ ସାନ୍ତରାପୁର ଗ୍ରାମ ପାରାଫାଡ଼ି ସାହିରେ ରାସ୍ତା ଠିକ୍ ନଥିବାରୁ ଆମ୍ବୁଲାନ୍ସ 2 କିଲୋମିଟର ଦୂରରେ ରହିଲା। ତେଣୁ ସାପ କାମୁଡ଼ା ରୋଗୀ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଗଲେ। କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ରୋଗୀ ପହଞ୍ଚିଲା ବେଳେ ସାପ ବିଷ ଜ୍ୱାଳାରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ପ୍ରାପ୍ତ ଖବରରୁ ଜଣାଯାଇଛି କି ହରିଚନ୍ଦନପୁର ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିବା ପାରାଫାଡ଼ିର ପରମାନନ୍ଦ ମହାନ୍ତ ରାତିରେ ଶୋଇଥିବା ବେଳେ ସେହି ଘାତକ ଚିତି ସାପର ଶିକାର ହୋଇଥିଲା। ସାପ ତାଙ୍କ ବେକକୁ କାମୁଡ଼ି ଦେଇଥିଲା। ତେଣୁ ଆମ୍ବୁଲାନ୍ସକୁ ଖବର ଦେଲା ବେଳେ ତାହା ଆସି ବାଟରେ ଅଟକିଥିଲା। ତେଣୁ ଘରର ପରିବାର ଓ ସମାଜସେବୀ ଲୋକ ପ୍ରତିନିଧିମାନେ ଖଟିଆରେ ପରମାନନ୍ଦଙ୍କୁ ଧରି ଧାଇଁଥିଲେ। ହେଲେ ବିଳମ୍ବ କାରଣରୁ ଆଖି ବୁଜିଦେଲେ ବିଚରା ପରମାନନ୍ଦ। ଘରେ ତାଙ୍କର ସ୍ତ୍ରୀ ଓ ଛୋଟ ପିଲା ଦୁଇ ଜଣ ଅଛନ୍ତି। ସ୍ଥାନୀୟ ଲୋକେ ତୁରନ୍ତ ସରକାରୀ ସାହାଯ୍ୟ ଓ ନିଯୁକ୍ତି ଲାଗି ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଏଲ୍ ଓଡ଼ିଶା।